ପୂର୍ବତନ ସାଂସଦକୁ ଦୁଷ୍କର୍ମ କରିବେ ଦୁର୍ବୃତ୍ତ। ଖୋଲାଖୋଲି ପୂର୍ବତନ ସାଂସଦଙ୍କୁ ଚ୍ୟାଲେଞ୍ଜ ଦେଲେ। ପୂର୍ବତନ ମହିଳା ସାଂସଦକୁ ରାସ୍ତାରୁ ଟେକି ନେବେ। ଦୁର୍ବୃତ୍ତମାନେ ମହିଳାଙ୍କୁ ଝୁଣି ଖାଇଯିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ପୂର୍ବତନ ମହିଳା ସାଂସଦକୁ ରାସ୍ତାରୁ ଟେକି ନେବେ, ଆଉ ଜଣଙ୍କ ପରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବେ। ବାଟଘାଟରେ ମହିଳାଙ୍କୁ ଯେଉଁଠି ଦେଖିବେ, ମୌକା ଦେଖି ଦୁର୍ବୃତ୍ତମାନେ କିଡନାପ କରିନେବେ। ପୂର୍ବତନ ସାଂସଦ ଯେଉଁଠିକି ଯାଉଛନ୍ତି, ଦୁର୍ବୃତ୍ତମାନେ ନଜର ରଖୁଛନ୍ତି। ଟିକେ ବି ସୁଯୋଗ ମିଳିଲେ ପୂର୍ବତନ ସାଂସଦକୁ ଅପହରଣ କରିନେବେ, ଆଉ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିବେ। ପଦାକୁ ଗୋଡ଼ କାଢ଼ିବା ପାଇଁ ପୂର୍ବତନ ସାଂସଦକୁ 10 ଥର ଭାବିବାକୁ ପଡୁଛି। ଦୁର୍ବୃତ୍ତମାନଙ୍କ ହାବୁଡ଼ରେ ଯଦି ପଡ଼ିଯାଆନ୍ତି, ତାହେଲେ ବଡ଼ ଅଘଟଣ ଘଟି ଯାଇପାରେ। ଏବେ ପୂର୍ବତନ ସାଂସଦକୁ ଅଶ୍ଳୀଳ ମେସେଜ ପଠାଇ ଖୋଲାଖୋଲି ଧମକ ଦିଆଯାଇଛି। ତେବେ ଆମେ କହି ରଖିବାକୁ ଚାହିଁବୁ କି ଏହି ମହିଳା ପୂର୍ବତନ ସାଂସଦ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହୋଇଥାନ୍ତି। ଜନସାଧାରଣମାନଙ୍କୁ ସାହାଯ୍ୟ କରିବାକୁ ସେ ସବୁବେଳେ ଆଗେଇ ଆସିଥାନ୍ତି। ହେଲେ ଏବେ ଦୁର୍ବୃତ୍ତମାନେ ପୂର୍ବତନ ମହିଳା ସାଂସଦକୁ ଦୁଷ୍କର୍ମ କରିବେ ବୋଲି ଧମକ ଦେଇଛନ୍ତି। ସୂଚନା ମୁତାବିକ, ବଙ୍ଗୀୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ମିମି ଚକ୍ରବର୍ତ୍ତୀଙ୍କୁ ମିଳିଛି ଏଭଳି ଧମକ। ଦୁର୍ବୃତ୍ତମାନେ ଅଶ୍ଳୀଳ ମେସେଜ କରି ଅମାନବୀୟ କାଣ୍ଡ ଘଟାଇବେ ବୋଲି ସିଧା ସିଧା ଧମକ ଦେଇଛନ୍ତି। ଏନେଇ ମିମି ଚକ୍ରବର୍ତ୍ତୀ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ କରାଯାଉଛି। ସିବିଆଇ ମଧ୍ୟ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ମିମି ଚକ୍ରବର୍ତ୍ତୀ କହିଛନ୍ତି କି କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲା ବିରୋଧରେ ପୋଷ୍ଟ କରି ସେୟାର କରିବା ଦିନଠାରୁ ତାଙ୍କୁ ସୋସିଆଲ ମିଡିଆରେ ଦୁଷ୍କର୍ମ କରିବେ ବୋଲି ଦୁର୍ବୃତ୍ତମାନେ ଧମକ ଦେଉଛନ୍ତି। ଆସିଥିବା ଧମକପୂର୍ଣ୍ଣ ମେସେଜକୁ ସାଇବର ସେଲ୍ ବିଭାଗକୁ ଟ୍ୟାଗ୍ କରିଛନ୍ତି ପୂର୍ବତନ ସାଂସଦ ମିମି ଚକ୍ରବର୍ତ୍ତୀ। ତେବେ କିଏ ଓ କାହିଁକି ଏଭଳି ଧମକ ଦେଉଛି, ତାହା ଜଣା ପଡ଼ିନାହିଁ। ତଦନ୍ତ ପରେ ଜଣାପଡ଼ିବ ଏଭଳି ଧମକ କିଏ ଦେଇଛି। Bureau report, Odisha Bhaskar.